ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର ସୀମାନ୍ତରେ ଅବସ୍ଥିତ ରତ୍ନଗିରି ଗୁମ୍ଫା ବର୍ଷର ମାଘ ମାସରେ ଏକ ଯାତ୍ରା 3 ଦିନ ଧରି ହୁଏ। ନୟାଗଡ଼ ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ରହିଥିବାରୁ ହଜାର ହଜାର ଲୋକ ଜମା ହୁଅନ୍ତି। ଏହି ଗୁମ୍ଫା କାହିଁ କେଉଁ କାଳରୁ ରହିଛି। ଏଠି ଆଦିବାସୀ ଲୋକଙ୍କ ବଡ଼ ଯାତ୍ରା ମା ରତାଦେଇ ଠାକୁରାଣୀଙ୍କ ସହିତ ଆଦି ଅନାଦି ନାରାୟଣ ଓ ବରୁଣ ପୂଜା ପାଉଛନ୍ତି। ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହାୟତାରେ ରତାଦେଇ ଉନ୍ନୟନ କମିଟି ପରିଚାଳନା କରିଥାନ୍ତି। 3 ଦିନ ଧରି ନାମ ସଂକୀର୍ତ୍ତନ, ହୋମଯଜ୍ଞ ସହିତ ଅନ୍ନକୂଟର ବ୍ୟବସ୍ଥା କରିଥାନ୍ତି। ଏହି ଜାଗାକୁ ଯିବା ପାଇଁ ଗମନାଗମନ ସହଜ ନୁହେଁ। ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତଠାରୁ ମାତ୍ର 3 କିଲୋମିଟର ଗଲା ପରେ ଏକ ଆଦିବାସୀ ଗାଁ ଡେଙ୍ଗାପାରି ଓ ଭଣ୍ଡାରୀପାରି ପଡ଼େ। ସେହିଠାରୁ ଗାଡ଼ି ରଖି ପାହାଡ଼ିଆ ଜଙ୍ଗଲ ମଧ୍ୟରେ ଘାଟି ଉଠି ଚାଲି ଚାଲି ପ୍ରାୟ 4 କିଲୋମିଟର ଗଲା ପରେ ପଡ଼େ ରତ୍ନଗିରି ଗୁମ୍ଫା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁମ୍ଫା ମଧ୍ୟରେ ବିରାଟକାୟ ବଡ଼ଦାଣ୍ଡ ସହିତ ଏକ ଝରଣା ରହିଥିବା ବେଳେ ବର୍ଷକରେ ଥରେ ଯାତ୍ରା ସମୟରେ ଲୋକଙ୍କ ସମାଗମ ରହେ। ଅନ୍ୟ ସମୟରେ ଏଠାକୁ ଆସିବା ବିପଦପୂର୍ଣ୍ଣ ଅଟେ। ତଥାପି ଲୋକ ଆସନ୍ତି। ସରକାରଙ୍କ ତରଫରୁ ରାସ୍ତା, ପାନୀୟ ଜଳ, ବିଜୁଳି ବ୍ୟବସ୍ଥା କରାଗଲେ ରାଜ୍ୟ ମାନଚିତ୍ରରେ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ହୋଇପାରନ୍ତା। ନୟାଗଡ଼ ଜିଲ୍ଲାରୁ ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ମହାପ୍ରଭୁ ପ୍ରତିଜ୍ଞା ଆଉଛୁ ବର୍ଷକୁ ବର୍ଷ।
ପ୍ରତ୍ୟେକ ବର୍ଷ ଆସୁଛନ୍ତି?
ହଁ।
ଏହାର ପ୍ରତିଜ୍ଞା ଆପଣ କିଛି ତାର ସୁଫଳ ପାଉଛନ୍ତି?
ହଁ।
ଏବେ ବା ମୁଁ 20-22 ବର୍ଷ ତଳେ ଥରେ ଆସିଥିଲି। ଆଜି ଆଉ ଥରେ ମନ କରିକି ଆସିଲି। ଆଉ ଶୁଣି ଏ ତ ବାଟ ଅସାଧ୍ୟ, ଆର ପ୍ରତିକାର କିଛି ହେଇପାରୁନାହାନ୍ତି, ମାନେ ଲୋକ କିଛି କମ୍ପ୍ଲେନ୍ କରୁନାହାନ୍ତି। କିଛି ଦେଲେ ଉପକୃତ ଭଲ ହୁଅନ୍ତା। ଆଉ ମାଆଙ୍କର ମହିମା ବହୁତ ଅଛି, ଆଉ ବହୁତ କଷ୍ଟ ହେଲେ ମଧ୍ୟ ଆସିବାକୁ ମନ ହେଉଛି। କରିବୁ କ'ଣ, କିଛି ସୁବିଧା ହେଲେ ଭଲ ହୁଅନ୍ତା। ଆଉ
ମୁଁ ଏବେ ବର୍ତ୍ତମାନ ବାପାମାନେ ଥିବା ଅବସ୍ଥାରେ ମୁଁ 14-15 ବର୍ଷରୁ ଆସିଥିଲି ଏଠି। ଘର ସଂସାର କରିକି ଗାଁରେ ରହିକି ବର୍ତ୍ତମାନ ମୋର 60 ବର୍ଷ ହେଲା। ବର୍ତ୍ତମାନ ଗତ ବର୍ଷରୁ ଦୁଇ ଭାଇ ଯାକ ଆମର, ଆମେ ଦୁଇ ଭାଇ ଯାକ ଯିବା ଆସିବା କରିକି ମାଆଙ୍କ ପାଖରେ ଶରଣାଗତ ଅଛୁ।
ରହୁଛନ୍ତି?
ହଁ, ରହୁଛୁ। ପ୍ରତ୍ୟେକ ସଂକ୍ରାନ୍ତି ବି ଆସୁଛୁ ଆମେ। ମା ମାନେ ଆସୁଛନ୍ତି, ଆମେ ଆସୁଛୁ।
ଏଇ ପୀଠର ମାହାତ୍ମ୍ୟ କ'ଣ ଅଛି?
ବହୁତ ପ୍ରକାର, ଯିଏ ଯେଉଁ ମାନସିକ ବି ଅଛି, ଆମେ ଯେଉଁଟା ବି ଦେଖିପାରୁଛୁ, ଆଖି ଉପରେ ବି ଦେଖିପାରୁଛୁ, ଆମକୁ ବି ଏଇଟା ଆପଣ ବିଶ୍ୱାସ କରିବେ ନ କରିବେ ଆମେ କହିପାରୁନୁ, ମାଆଙ୍କର ଦୟା ଅଛି।
ଏଠି ଆମେ ଆଗରୁ ଆସୁ, ହେଲେ ଆମର ସାଂସାରିକ ହିସାବରେ ଆମେ ଆସିପାରିନଥାଉ। ଥରେ ଆସିକି ଆମେ ଗୀତା ଯଜ୍ଞ ମଧ୍ୟ କରିଥିଲୁ ଏଇଠି ଆସିକି ପୀଠରେ, ବଡ଼ ଦାନ ପୀଠରେ। ତାପରେ ଆମେ ସାଂସାରିକ ହେଲେ ତାପରେ ଆମର ଆଉ କେଉଁଠି କ'ଣ କରିବୁ ବୋଲି ଆମର ଚିନ୍ତା ପଡ଼ିଥିଲା। ଅବଶ୍ୟ ମା ଆମତିକି ଟାଣିକି ଆଣିଲେ ଏଠିକି। ଗଲା ବର୍ଷଠୁ ଆମେ ଏଇଠି ଜଏନ୍ କରିଛୁ।
ଏଇ ପୀଠର ମାହାତ୍ମ୍ୟ କ'ଣ, ଏତେ ଲୋକ ଟାଣି ହେଇକି ଆସୁଛନ୍ତି?
ହେଲେ ମାଆଙ୍କର ମହତ୍ଵ ଅଛି। ଆଉ
ତ ଟାଣି ହେଇକି
ଟାଣିକି ଆସିବ ସେ ଯିଏ ଯାହା ସେ ଆସିକି ଏଇଠି ଯଦି ପ୍ରକୃତ ହିସାବରେ ଅଛି, ସେ ନିଶ୍ଚୟ କାମ କରୁଛନ୍ତି।
ଅଛି ଆମର ସେ ଆମେ କୁଆଡ଼େ ବୁଲିଲେ ସୁଦ୍ଧା।
ଏଠି ଆପଣଙ୍କର କ'ଣ ଦାବି ରଖିବେ? କାହିଁକିନା ପାହାଡ଼ ପର୍ବତ ଦେଇକି ଲୋକ ଆସୁଛନ୍ତି, କ'ଣ ହେଲେ ଟିକେ ସୁବିଧା ହେବ ପୀଠର?
ସୁବିଧା ତ କିଛି ନାହିଁ ଏଠି। ଆଉ
କ'ଣ ହେବା ଦରକାର ଚାହୁଁଛନ୍ତି?
ଏଇଟା ଆମେ ଯେମିତି କେମିତି ଜଳ ଯୋଜନା ହେବା କଥା,
ଆଲୁଅ ଖଣ୍ଡେ ବି ଦରକାର, ରାସ୍ତାଘାଟ ଦରକାର, ବହୁତ ଲୋକମାନେ ଯିବା ଆସିବା ପାଇଁ ସୁବିଧା ସମସ୍ତ ପାଇଁ ସୁବିଧା।
ଲୋକ ଆସିବେ। ହେବ,